ଏଫଆଇଆର୍ କପି ହସ୍ତାନ୍ତର ପରେ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରବେଶକୁ ନେଇ ଅନେକ ନେତା ରାଜନେତାଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି। ବେଆଇନ କାର୍ଯ୍ୟ କାରବାରରେ ଖୁବ୍ ଶୀଘ୍ର ଇଡି ଆରମ୍ଭ କରିବ ଛାନଭିନ୍। ସୂଚନା ଅନୁସାରେ 4 ବର୍ଷରେ 30 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକାଣୀ ହେବା ଇଡି ଆଉ ଆୟକର ବିଭାଗର ହସ୍ତକ୍ଷେପ ପାଇଁ ବାଟ ଖୋଲିଦେଇଛି। ବର୍ତ୍ତମାନ ଇଡି ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଆଉ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ମାଗିଛି କମିଶନରେଟ୍ ପୋଲିସକୁ। ଏବେ ଏହି ଦୁଇ ଏଫଆଇଆର୍ ଇଡିକୁ ମିଳିବା ପରେ ଅର୍ଚ୍ଚନାଙ୍କ ବିପୁଳ ସମ୍ପତ୍ତିର ଛାନଭିନ୍ କରିବ କି ଇଡି, ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ନିର୍ବାଚନକୁ ନେଇ ସାଇବର ଅପରାଧ। ଧାମନଗର ଉପନିର୍ବାଚନକୁ ନେଇ ସୋସିଆଲ ମିଡିଆରେ ନିର୍ବାଚନ ପ୍ରଚାର ଜୋରସୋର ଚାଲିଛି। ତାରି ଭିତରେ ବଡ଼ ଅପରାଧ ବି ହେଉଛି। ଏମିତି ଅପରାଧକୁ ନେଇ ସାଇବର ଥାନାରେ ଅଭିଯୋଗ କରିଛି ବିଜେପି। ପ୍ରତିପକ୍ଷ ଅମିତ ଶାହାଙ୍କ ଏକ ମିଥ୍ୟା ଅଡିଓ ଟେପ୍କୁ ଭାଇରାଲ କରି ବିଭ୍ରାନ୍ତିକର ପ୍ରଚାର କରୁଛି। ନିର୍ବାଚନରେ ଏଭଳି ଜୋରତୋଡ଼ ପ୍ରଚାର ସାଇବର ଅପରାଧ ସହ ସମ୍ପୃକ୍ତ। ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନରେ ସାଇବର କ୍ରାଇମ୍ ହୋଇଛି ବୋଲି ଅଭିଯୋଗ ଆସିଛି। ଏଭଳି ସାଇବର କ୍ରାଇମ୍ ଆଗକୁ ନିର୍ବାଚନରେ ବଢ଼ି ବଢ଼ି ଯିବ। ସୂଚନା ଅନୁସାରେ ଭୁବନେଶ୍ୱର ସାଇବର ଥାନା ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲା ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆଜି ଏହି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ହୋଇଛି ଯେ ଧାମନଗର ଉପନିର୍ବାଚନରେ ଭୋଟରଙ୍କୁ ଭ୍ରମିତ କରିବା ନିମନ୍ତେ ଷଡ଼ଯନ୍ତ୍ର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଫେକ୍ ଅଡିଓ ପ୍ରସ୍ତୁତ କରାଯାଇଛି, ଯାହା ଧର୍ତ୍ତବ୍ୟ ଅପରାଧ। ସିଓ ଏନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛି ବିଜେପି। ଓସିଏର ମଙ୍ଗ ଧରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ଓସିଏର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଏନେଇ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାର। ସେହିପରି ସଞ୍ଜୟ ବେହେରା ଦ୍ୱିତୀୟ ଥର ପାଇଁ ଓସିଏର ସମ୍ପାଦକ ଭାବେ ନିଜର ଗାଦି ଅଧିକୃତ କରିଛନ୍ତି। ନିର୍ବାଚନ ପାଇଁ ପ୍ରଣବ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଞ୍ଜୟ ବେହେରାଙ୍କ ପ୍ୟାନେଲର 6 ଜଣ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା, କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ, ସହ ସମ୍ପାଦକ ପାଇଁ ପ୍ରଭାତ ଭୋଳ ଓ ଆପେକ୍ସ କାଉନସିଲ୍ ପଦ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିଥିଲେ। ରାଜ୍ୟର 4 ମନ୍ତ୍ରୀଙ୍କୁ ବିରୋଧୀଙ୍କ କଳାପତାକା ପ୍ରଦର୍ଶନ। ଜନ ଆକ୍ରୋଶର ଶିକାର ହୋଇ ଗସ୍ତ ବେଳେ ମନ୍ତ୍ରୀମାନେ ହଟହଟା ହୋଇଥିବା ଖବର ଚର୍ଚ୍ଚାକୁ ଆସିଛି। ଶିଳ୍ପମନ୍ତ୍ରୀ ରୀତା ସାହୁଙ୍କୁ ପଦ୍ମପୁରଠାରେ ଭାଜପା ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହାର 24 ଘଣ୍ଟା ନ ପୂରୁଣୁ ଆଠଗଡ଼ରେ 2 ଜଣ ମନ୍ତ୍ରୀ ତଥା କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଗୋଟିଏ ଗାଡ଼ିରେ ଉଦ୍ଘାଟନୀ ସ୍ଥଳରେ ପହଞ୍ଚିବା ପୂର୍ବରୁ କଳା ପତାକା ପ୍ରଦର୍ଶନ କରି ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ଅନ୍ୟପଟେ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ହଟହଟାର ଶିକାର ହୋଇଛନ୍ତି। ଅଧା ରାସ୍ତାରେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିଲେନି ଶତାଧିକ ମହିଳା। ଶେଷରେ ପୋଲିସ ତାଙ୍କୁ ଉଦ୍ଧାର କରି ବାଇକ୍ରେ ନେଇ ଯାଇଥିବା ଜଣାପଡ଼ିଛି। ଗୋଟିଏ ପଟେ ସରକାର ବିକାଶର ନାରା ଦେଉଥିବା ବେଳେ ଏବେ ସରକାରଙ୍କ ଅପାରଗତା ପଦାରେ ପଡ଼ିଛି। ଏଥିସହ ଜନ ଆକ୍ରୋଶ ମଧ୍ୟ ବଢୁଛି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଆଜି ଏକାକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ଖାରବେଳ ନଗରରେ ଥିବା ଶ୍ରୀରାମ ମାନସନ 101 ନମ୍ବର ଫ୍ଲାଟ୍ରେ ରେଡ୍ କରିଛି ଭିଜିଲାନ୍ସ। ସେହିପରି ସମ୍ବଲପୁର ମୋଦିପଡ଼ାରେ ଥିବା 3 ମହଲା ବିଶିଷ୍ଟ ପୈତୃକ ଘର, ବରଗଡ଼ ରୋହିନିଆରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସ ଚାମ୍ବର, ଖାରବେଳ ନଗରରେ ଥିବା ସମ୍ପର୍କୀୟ ଘର ଓ ଖୋର୍ଦ୍ଧା ସାନପାଲି ଗାନ୍ଧୀନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଆସନ୍ତା 31 ତାରିଖରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ପାଇଁ ପୋଷ୍ଟର ରିଲିଜ୍ କରାଯାଇଛି। ଆଇଜି ପାର୍କରୁ ଆରମ୍ଭ ହୋଇ ଫୁଲନଖରାର ଲକ୍ଷ୍ମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ପଦଯାତ୍ରା। 27ଟି ଜିଲ୍ଲାରେ ଏହି ପଦଯାତ୍ରା କରାଯିବ। ସଡ଼କ ଦୁର୍ଘଟଣାରେ ବାପା ମୃତ ଓ ପୁଅ ଗୁରୁତର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମୋଟେ ଜୟପାଟଣା ମୁଖିଗୁଡ଼ା ରାଜ୍ୟ ରାଜପଥର ଦୁଲକିବନ୍ଦ ଛକରେ। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଲକିବନ୍ଦ ଗ୍ରାମର ତିଳ ରାଉତଙ୍କ ମୃତ୍ୟୁ ହୋଇଥିଲା ଓ ତାଙ୍କ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜୟପାଟଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ତିଳ ରାଉତଙ୍କ ମୃତ୍ୟୁକୁ ନେଇ ଡ୍ରାଇଭର ମହାସଂଘ ପକ୍ଷରୁ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ପରିବାର ବର୍ଗ ଓ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ହରିଶ୍ଚନ୍ଦ୍ର ଯୋଜନାରୁ 2000, ରେଡ୍କ୍ରସରୁ 10,000 ସହ ମୃତକଙ୍କ ସ୍ତ୍ରୀକୁ ମାସକ ମଧ୍ୟରେ ବିଧବା ଭତ୍ତା କରାଇଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ସେ ହେଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଆଜ୍ଞା।
ଭାଇଟା ହେଲା ତିଲ ମାଝୀ। ତ ତାଙ୍କର 3 ବର୍ଷର ଛୁଆ ଗୋଟେ, ସେ ବାଇକ୍ରେ ଯାଉଥିଲେ ସାର୍। ତାଙ୍କେ ଆକ୍ସିଡେଣ୍ଟ ଯେନ୍ ଦୁର୍ଘଟଣା ଗ୍ରସ୍ତ ହେଇଛେ, ସେ ଭାଇ ଏକ୍ସପେକ୍ଟ କରିଗଲେ। ତାଙ୍କର ସେ ଛୋଟ ଛୁଆ ବି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍, ସେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍। ତ ତାଙ୍କର କିଛି ପ୍ରତିପୋଷଣ ଯେନ୍ ତାଙ୍କର ପରିବାର ଚାରିଟା ଝିଅ ଅଛନ୍, ପୁଅ ଗୋଟେ ଅଛନ୍, ତାଙ୍କର ପରିବାରରେ କେହି ନାଇଁ ନା। ତ ତାଙ୍କେ କିଛି ଗୋଟେ ସାହାଯ୍ୟ, ଅର୍ଥ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେ ଯେ ଯେନ୍ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ ତାଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ନିମନ୍ତେ ଆମେ ସେ ଭାଇକୁ ଆମେ ସପୋର୍ଟ କରିଛୁଁ।
ଦୁର୍ଘଟଣା କିଏ କରିଥିଲେ ସାର୍?
ଦୁର୍ଘଟଣା ବିଜମରା ଗ୍ରାମର ଜଣେ ଟିଚର କ୍ଷେତ୍ରମୋହନ ଶବର।
କ୍ଷେତ୍ରମୋହନ ଶବର।
ଆଜ୍ଞା।
ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏବେ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନଭେମ୍ବର 2 ତାରିଖ ସୁଦ୍ଧା ଶାଶୁଘର ଚାବି ଫେରସ୍ତ କରିବାକୁ। ଏହି ଚାବି ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ପ୍ରଦାନ କରିବାକୁ ଏସ୍ଡିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବ ଏହି ଚାବି ଗ୍ରହଣ ନ କଲେ ବର୍ଷା କୋର୍ଟରେ ଚାବି ଜମା କରିବାକୁ ନିର୍ଦ୍ଦେଶ ରହିଛି। ଅପରପକ୍ଷେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ବର୍ଷା ଯେଉଁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଦେଇଛନ୍ତି। ଯେହେତୁ ଏ ସଂକ୍ରାନ୍ତୀୟ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏଭଳି ଅନ୍ୟ ଏକ ପିଟିସନ ଗ୍ରହଣୀୟ ହେବ ନାହିଁ ବୋଲି ଏସ୍ଡିଏମ୍ ଅଦାଲତ କହିଛନ୍ତି। ଧଉଳି ଶାନ୍ତିସ୍ତୂପକୁ ପୁରିଲା 50 ବର୍ଷ। ନୂଆ ରୂପରେ ସଜେଇ ହୋଇଛି ଧଉଳି। ଏହି ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମାରୋହରେ ଉଦ୍ବୋଧନ ଦେଇ ନବୀନ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସ୍ଥାନ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହ ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟି ଟଙ୍କା ଅନୁଦାନରେ ଏହାର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। କରୋନା ସମୟରେ ଚମକ ହରାଇଥିବା ଓଡ଼ିଶା ପର୍ଯ୍ୟଟନ ପୁଣି ଟ୍ରାକ୍କୁ ଫେରିବ। ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଟ୍ରାଭେଲ ବଜାରର ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଘରୋଇ ଓ ବିଦେଶ ଟୁର୍ ଅପରେଟରଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଏହାକୁ ଗୁରୁତ୍ୱ ଦିଆଯାଉଛି। 2021ରେ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଦୃଷ୍ଟିରୁ ଶ୍ରେଷ୍ଠ 10 ରାଜ୍ୟ ତାଲିକାରେ ବି ସ୍ଥାନ ପାଇନି ଓଡ଼ିଶା। ତେଣୁ ଏସବୁ ଦୃଷ୍ଟିରୁ ଦେଶୀୟ ପର୍ଯ୍ୟଟକଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛି ରାଜ୍ୟ। ବୟସ ମାତ୍ର 3 ବର୍ଷ 6 ମାସର, ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ବି ପାଦ ଥାପିନି ଏହି କୁନି ଝିଅ। ହେଲେ ବେଶ୍ ସୁନ୍ଦର ଭାବରେ ପଣିକିଆ ସହିତ ଗୀତ ଯୋଡ଼ି ଉପସ୍ଥାପନା କରୁଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏ ଝିଅ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ଗାଁର ସରୋଜକାନ୍ତ ବିଶ୍ୱାଳଙ୍କ ଝିଅ ଦେବାଂଶୀ ବିଶ୍ୱାଳ। ବାପା ସରୋଜକାନ୍ତ ଏବଂ ମା ନନ୍ଦିନୀ ଏ ଦୁଇ ଜଣ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବାରୁ ତାଙ୍କର ଏକମାତ୍ର ଝିଅକୁ ଗୀତ ଗାଇ କହିଦେଉଥିଲେ। ହେଲେ ଏତେ ଛୋଟ ଛୁଆ ଏସବୁ ମନେ ରଖି ବେଶ୍ ସୁନ୍ଦର ଭାବରେ ଉପସ୍ଥାପନା କରୁଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି।
5 କେ 5, ମନ ରଖ ସ୍ୱଚ୍ଛ, 5 ଗଣେ 10, ହଜାର ବଡ଼ ନିଶା, 5 ତିରିକି 15, ମୋରିସା ସୁନ୍ଦର, 5 ଚଉକୁ 20, ନୀତି ବଡ଼ ଘଡ଼ିଏ, 5 5 25, ଆମ ନାଚ ଓଡ଼ିଶୀ, 5 7 35, ମାଙ୍କଡ଼ ଖାଏ କାଙ୍କଣ କଷି, ମାଙ୍କଡ଼ ଯାଏ ମାଟି ବାବୁଙ୍କ ବାଡ଼ିରେ ପଶି, 5 ଅଷ୍ଟା 40, ମାଛ ଧରେ ବନିଶୀ, 5 9 45, ବାଣ୍ଟି ଯିବା ଖୁସି, 5 10 50, ହେବା ଭଲ ମଣିଷ। ପିଲାମାନେ, ପରୀକ୍ଷା କେମିତି ଲାଗିଲା ନିଶ୍ଚୟ ଜଣେଇବ। ଜାଣିଛ ପିଲାମାନେ, ଆମେ ଭଲ ପାଠ ପଢ଼ି ଇଞ୍ଜିନିୟର ହେଇପାରିବା, ଡାକ୍ତର ହେଇପାରିବା, ବୈଜ୍ଞାନିକ ହେଇପାରିବା, ଗୁରୁ ମା ବି ହେଇପାରିବା।